ଯାତ୍ରା ମଞ୍ଚରେ ହଠାତ୍ ଅସୁସ୍ଥ ହେଲେ ପୀୟୂଷ ତ୍ରିପାଠୀ। ଚାଲିଥିଲା ଯାତ୍ରା ସିଂହବାହିନୀର ନାଟକ। ହଠାତ୍ ଅସୁସ୍ଥ ହେଲେ ପୀୟୂଷ। ଅସୁସ୍ଥ ହେବା ପରେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଗଲା। ପ୍ରିୟ କଳାକାରଙ୍କ ଅସୁସ୍ଥତା ଖବର ପାଇ ଚିନ୍ତାରେ ଯାତ୍ରା ପ୍ରେମୀ। ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଲୋକପ୍ରିୟ ଓଡ଼ିଆ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ। ମଞ୍ଚରେ ଚାଲିଥିଲା ଜୋରଦାର ଅଭିନୟ, ଦର୍ଶକ ମଧ୍ୟ ନାଟକରେ ମଗ୍ନ ଥିଲେ। କିନ୍ତୁ ହଠାତ୍ ପୀୟୂଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ସୃଷ୍ଟି ହୋଇଥିଲା ଚିନ୍ତାର ପରିବେଶ। ତୁରନ୍ତ ତାଙ୍କୁ ମଞ୍ଚରୁ ନିଆଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଓଡ଼ିଆ ଯାତ୍ରା ଜଗତର ଜଣେ ପରିଚିତ ମୁହଁ ପୀୟୂଷ ତ୍ରିପାଠୀ। ନିଜର ଅଭିନୟ ଏବଂ ଦମଦାର ସଂଳାପ ମାଧ୍ୟମରେ ସେ ଅନେକ ଯାତ୍ରା ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ଏବେ ତାଙ୍କ ଅସୁସ୍ଥ ହେବା ଖବର ଯାତ୍ରା ଜଗତ ସହିତ ତାଙ୍କ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। ସୂଚନା ଅନୁସାରେ, ଯାତ୍ରା ସିଂହବାହିନୀର ଏକ ନାଟକ ପରିବେଷଣ ଚାଲିଥିବା ସମୟରେ ପୀୟୂଷ ତ୍ରିପାଠୀ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଅଭିନୟ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଦେଖି ସହ କଳାକାର ଏବଂ ଯାତ୍ରା ଦଳର ସଦସ୍ୟମାନେ ତୁରନ୍ତ ସଚେତନ ହୋଇଥିଲେ। ପରିସ୍ଥିତି ଗୁରୁତ୍ୱ ବୁଝି ବିଳମ୍ବ ନକରି ପୀୟୂଷଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ହଠାତ୍ ପ୍ରିୟ କଳାକାରଙ୍କ ଅସୁସ୍ଥ ହେବା ଖବର ପାଇବା ପରେ ତାଙ୍କ ପ୍ରଶଂସକ ଓ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଯାତ୍ରା କଳାକାରଙ୍କ ଜୀବନ କେବଳ ମଞ୍ଚରେ କିଛି ସମୟର ଅଭିନୟ ନୁହେଁ। ଦୀର୍ଘ ସମୟର ରିହର୍ସାଲ, ଯାତ୍ରା ରାତିସାରା ପରିବେଷଣ ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ନିରନ୍ତର ପରିଶ୍ରମ କରିବାକୁ ପଡ଼ିଥାଏ। ଅନେକ ସମୟରେ ଶାରୀରିକ କ୍ଳାନ୍ତି ସତ୍ତ୍ୱେ କଳାକାରମାନେ ଦର୍ଶକଙ୍କ ପାଇଁ ମଞ୍ଚକୁ ଆସିଥାନ୍ତି। ସେହିପରି ଅଭିନୟ ଚାଲିଥିବା ସମୟରେ ପୀୟୂଷ ତ୍ରିପାଠୀଙ୍କ ହଠାତ୍ ଅସୁସ୍ଥ ହୋଇପଡ଼ିବା ଘଟଣା ଏବେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ତେବେ ଠିକ୍ କେଉଁ କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ସେ ସମ୍ପର୍କରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ଖବର ପ୍ରକାଶ ପାଇବା ପରେ ପୀୟୂଷ ତ୍ରିପାଠୀଙ୍କ ଅଗଣିତ ପ୍ରଶଂସକ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ପ୍ରିୟ କଳାକାର ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ମଞ୍ଚକୁ ଫେରନ୍ତୁ ବୋଲି ଶୁଭେଚ୍ଛା ଓ ପ୍ରାର୍ଥନା କରାଯାଉଛି। ଯାତ୍ରା ମଞ୍ଚରେ ନିଜର ଅଭିନୟରେ ଦର୍ଶକଙ୍କୁ ହସାଇଥିବା, କନ୍ଦାଇଥିବା ଏବଂ ତାଳି ମାରିବାକୁ ବାଧ୍ୟ କରିଥିବା ପୀୟୂଷ ତ୍ରିପାଠୀ ଏବେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଯାତ୍ରା ପ୍ରେମୀଙ୍କ ନଜର ରହିଛି। ଆମେ ମଧ୍ୟ କାମନା କରୁଛୁ, ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ନିଜ ଦମଦାର ଅଭିନୟ ନେଇ ଯାତ୍ରା ମଞ୍ଚକୁ ଫେରନ୍ତୁ। ତେବେ ପୀୟୂଷଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆଗକୁ ଯେଉଁ ନୂଆ ସୂଚନା ଆସିବ, ସେ ନେଇ ଆପଣଙ୍କୁ ଅପଡେଟ୍ ଦେବୁ। ଏପରି ଯାତ୍ରା ଜଗତର ସମସ୍ତ ଖବର ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Bureau report, Odia express.